କୁହନ୍ତୁ, ଆପଣ ପରିଚୟ କହିଲେ ଆଜ୍ଞା।
ମୋ ନାଁ ବିପିନ ଦାସ, ଘର ଉରାଳି।
କ'ଣ ଘଟଣା ଘଟିଛି?
ଘଟଣା କ'ଣ ଘଟିଛି, କାଲି ସାରମପୁର ଭସାଣି ହେଉଥିଲା। ଭସାଣି ହେବା ଭିତରେ ସେଇ ବାଟେ ପାସ୍ କଲାବେଳେ ସ୍ନୋ ସ୍ପ୍ରେ ବୋତଲ, ଯେଉଁ ପ୍ଲାଷ୍ଟିକ୍ ବୋତଲ ହେରିକା, ପାଣି ବୋତଲ ଫୋପାଡ଼ୁଥିଲେ। ଫୋପାଡ଼ିବା ଭିତରେ ଆମେ ତାଙ୍କ ମୁରବୀକି ଡାକିକି ଆମ ଗାଁ ଲୋକ ପଚାରିଲେ। ପଚାରିଲା ଭିତରେ ସେ ତାଙ୍କର ପଳେଇଲେ। ଫେରିକି ଆଇଲା ଭିତରେ ତାଙ୍କୁ ଯେତେ ପଚାରିଲେ, ସେ ସେଇ ଟାଇମ୍ରେ ଥଣ୍ଡା ବୋତଲ ହେରିକା ଫୋପାଡ଼ୁଥିଲେ। ମୋ ଦୋକାନରୁ ଥଣ୍ଡା ବୋତଲ ନେବା ଭିତରେ, ମୁଁ ଅଟକିବା ଭିତରେ ମୋତେ ତିନି ଚାରିଟା ପିଲା ଆସିକି ଧକ୍କା ମାରି ମୋ ଚେନ୍ଟା ଆଉ ଦୋକାନ ପଶିକି ପଇସା ନେଇ ପଳେଇଲେ, 10-12 ଜଣ ଛୁଆ ଆସିକି।
ପଳେଇଲା ଭିତରେ ପଳେଇଲା ତମର।
କେତେ ଟଙ୍କା
27,000 ଟଙ୍କା କ୍ୟାସ୍ ନେଇଛନ୍ତି। ମହାଜନକୁ ଦେମି ବୋଲି ରଖିଥିଲେ ଆଜି, ସେ ସେଇ କ୍ୟାସ୍ଟାକୁ ନେଇଯାଇଛନ୍ତି। ବେକରୁ 1,30,000 ଟଙ୍କା ଚେନ୍ଟା ନେଇଯାଇଛନ୍ତି ଛିଣ୍ଡେଇକି।
ଏଫଆଇଆର କରୁଛ?
ହଁ, ଆମେ କାଲି ରାତି ଯାଇ ଏଫଆଇଆର୍ ଦେଇଛୁ, ରାତି ଦେଇଛୁ। ଆଜି ବି ଆମେ ଆସି ଧାରଣା କରିଥିଲୁ। ପୁଲିସ ବାଲା କହିଲେ 12ଟା 1 ସୁଦ୍ଧା ଆସିକି ଆପଣ ପହଞ୍ଚନ୍ତୁ, ଆମେ ଏଇଠି କାର୍ଯ୍ୟାନୁଷ୍ଠାନ କରିବୁ।
କୁହନ୍ତୁ ଆଜ୍ଞା, ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଭାଗବତ ସାମଲ, ଘର ଓରାଳି, କୁଆଖିଆ ବଜାର ଦୋକାନ କରିଛି।
କ'ଣ ଘଟଣା ଘଟିଛି?
ଏଇ କାଲି ଭସାଣି କରୁଥିଲେ ଆଉ ପାଟିତୁଣ୍ଡ ହେବାରୁ ଗୋଟେ ଖାଲି ସ୍ପ୍ରେ ବୋତଲ ଏଠି ପକାଉଥିଲେ, ଖାଲି ଟିଣ ଏପଟକୁ ପକେଇଲେ। ପକେଇଲା ପରେ ଦୁଇ ତିନିଟା ଆମେ ତାଙ୍କୁ ପାଟିମୁଣ୍ଡ କଲା ପରେ ଯାଉ ତାଙ୍କ ମୁରବୀମାନଙ୍କୁ ଡାକିକି ଆମେ ସମାଧାନ କଲୁ।
ଲାଗୁଛି 3ଟା ମୁଁ ଯୋଉଟା ପଢିଥିଲି ଆପଣଙ୍କ ପାଖକୁ ପଳେଇଲାନି ନା? ହଁ, ସେଟା ପଡିଥିବ ରାସ୍ତାରେ।
କଲା ମାନେ ସେମାନେ କହିଲେ ଭୁଲ ହେଇଛି, ଯାହା ହେଇଛି ହେଇଛି, ଯାହା ଆଉ କିଛି ହେବନି। ସାଡ଼ୁ ଆସିଲା ମାନେ ସେ ପୋଲ ତଳୁ ନଉଟିକି ଆସିଲା ପରେ ଏଠି ଦୋକାନରେ ଆସି ପଶିକି ଥଣ୍ଡା ବୋତଲ ଫୋପାଡ଼ିକି ଆଉ ଲୋକଙ୍କ ଦୋକାନକି, ଆମ ତିନିଟା ଦୋକାନକି ମାରଧର କରିଛନ୍ତି।
ଡାଉନଲୋଡ ସ୍ପିଡ ହଉଛି କିନ୍ତୁ ଯାଉନି। କୁଆଖିଆ ମାର୍କେଟରେ ଧାରଣାରେ ବସିଥିଲେ ନା? ନା, କୁଆଖିଆ ମାର୍କେଟ ଲେଖିବେ ନା?
ଆଉ ମୋ ହାତଟା ଏଇଟା ଫାଟି ଯାଇଛି, ଆଉ ଜଣଙ୍କର ହାଇଲୁକ୍ସରେ ମାଡ଼ ହେଇଛି, ଜଣଙ୍କ ଛାତିରେ ମାଡ଼ ହେଇଛି, ତାଙ୍କର ଗୋଟେ ଚେନ୍ ନେଇଯାଇଛନ୍ତି।
ସ୍ଥାନୀୟ ଲୋକ, ହଁ, ସ୍ଥାନୀୟ ମୁଁ ଦେଖିଛି ଗୋଟେ ଅଛି ବା ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ।
ଆଉ ଆମ ଦୋକାନରୁ 9,100 ଟଙ୍କା ନେଇଯାଇଛନ୍ତି।
ଆଉ ସେଇଟା ହେଲା ହଁ, ଶାନ୍ତିପୂର୍ଣ୍ଣ କହୁଛନ୍ତି
ଆଉ ଗୋଟେ ମଝି ଦୋକାନ କେତେ ଟଙ୍କା ବି ନେଇଛନ୍ତି, ତାଙ୍କ ସେପଟ ଦୋକାନ ନେଇଛନ୍ତି। ବୋତଲ ଫୋତଲ ସବୁ ଫୋପାଡ଼ିକି ସୋଦାସୋଦି କରି ଯାଇଛନ୍ତି।
ଉପରେ ପାଲା
ଆମେ ଯାଇକି ପଛରେ ଥାନାରେ ଯାଇକି ଏଫଆଇଆର କଲୁ। ପୋଲିସ ମାନେ ଏଠି ବି ଥିଲେ, ଏଠି ପୋଲିସ ମାନେ, ଆଉ ସେ କିଛି କରିପାରିଲେନି, ଗଣ୍ଡଗୋଳ କଲେ।
ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ।
ଆଜି ସକାଳେ ଆମେ ପାଲ ପକେଇକି ବସିକି ତାଙ୍କୁ ବୁଝାବୁଝି କରିବା ଭିତରେ ଡକାଡକି କରୁଛୁ। ଆମେ କହିଲୁ ଟିକେ ବନ୍ଦ କରିଦେମୁ ରାସ୍ତା, ନହେଲେ କ'ଣ ସମାଧାନ କରିଦେମୁ। ସେ କହିଲେ 12ଟା ବେଳକୁ ଆପଣ ଥାନାକୁ ଯିବେ। ଏଇସବୁ ଘଟଣା ହେଇଛି ଆଉ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।